ନଜର ପକାଇବା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ପୋଡ଼ି ହେବା ପରେ ସହାୟତା କରିଥିବା ବ୍ୟକ୍ତିଙ୍କୁ ଧମକ ଦିଆଯାଇଥିବା ନେଇ ସୂଚନା ମିଳିଛି ଏବଂ ଦୁଃଖୀଶ୍ୟାମ ସେନାପତିଙ୍କୁ ଧମକ ଦେଇଥିଲେ ତିନି ଜଣ ବ୍ୟକ୍ତି। 20 ତାରିଖ ରାତି ପ୍ରାୟ 2ଟାରେ ବାଇକ୍ରେ ଆସି ଧମକାଇଥିଲେ। ଘର ବାହାରେ ଗାଳିଗୁଲଜ କରିବା ସହ ଧମକ ମଧ୍ୟ ଦେଇଥିଲେ। ଅଧିକ କିଛି କହିଲେ ଆଗକୁ ଅସୁବିଧା ହେବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। 19 ତାରିଖରେ ନାବାଳିକାଙ୍କ ଦେହରେ ନିଆଁ ଲଗାଯାଇଥିଲା। ତାପରେ ତିନି ଜଣ ଆସି ଧମକ ଦେଇଥିବାର ସୂଚନା ଆସି ପହଞ୍ଚୁଛି। ପୋଡ଼ି ହେବା ପରେ ନାବାଳିକା ଦୁଃଖୀଶ୍ୟାମଙ୍କ ଘରକୁ ଯାଇ ସହାୟତା ମାଗିଥିଲେ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବଡ଼ ଟ୍ୱିଷ୍ଟ ଏବଂ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ପୋଡ଼ି ହେବା ପରେ ସହାୟତା କରିଥିବା ବ୍ୟକ୍ତିଙ୍କୁ ଧମକ ହେଇଛି ଏବଂ ଦୁଃଖୀଶ୍ୟାମ ସେନାପତି ଯିଏ ସେ ନାବାଳିକା ଜଣଙ୍କୁ ସହାୟତା କରିଥିଲେ, ନିଆଁ ଲାଗିବା ପରେ ଯାହାଙ୍କ ଘରକୁ ଯାଇଥିଲେ, ସେହି ବ୍ୟକ୍ତିଙ୍କୁ ତିନି ଜଣ ବ୍ୟକ୍ତି ଆସି ଧମକାଇଥିବା କଥା କୁହାଯାଉଛି ଏବଂ ଯଦି କିଛି କୁହନ୍ତି ତାହେଲେ ଆଗକୁ ବଡ଼ ଅସୁବିଧା ହେବ ବୋଲି କହିଛନ୍ତି। 20 ତାରିଖ ରାତି ପ୍ରାୟ 2ଟାରେ ବାଇକ୍ରେ ଆସି ଧମକାଇଥିବା କହିଛନ୍ତି ଏବଂ ଘର ବାହାରେ ଗାଳିଗୁଲଜ କରିବା ସହ ଚେତାବନୀ ମଧ୍ୟ ଦେଇଛନ୍ତି। ଅଧିକ କିଛି କହିଲେ ଅସୁବିଧା ହେବ ବୋଲି ମଧ୍ୟ କହିଛନ୍ତି। ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। 4 ଦିନ ବିତି ଯାଇଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ସେ ତଦନ୍ତ କରୁଛି। ଘଟଣାସ୍ଥଳରେ କ୍ରାଇମ୍ ସ୍ପଟରେ ପୋଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନି ପୋଲିସ। କିନ୍ତୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ବ୍ରେକିଂ ଖବର ବର୍ତ୍ତମାନ ସମୟରେ ରଖୁଛୁ ଯେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ନାବାଳିକା ଜଣକ ଯାହାଙ୍କ ଘରକୁ ଯାଇ ସହାୟତା ମାଗିଥିଲେ ଏବଂ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ସହାୟତା କରିଥିଲେ, ପାଣି ଦେଇଥିଲେ ଏବଂ ନିଆଁ ଲିଭାଇଥିଲେ, ସେହି ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଧମକ ଆସିଥିବାର ସୂଚନା ଆସି ପହଞ୍ଚୁଛି। ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି, ଛାନଭିନ କରୁଛି, କିନ୍ତୁ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ସାହାଯ୍ୟ କରିଥିଲେ ସେ ବ୍ୟକ୍ତିଙ୍କୁ, ଦୁଃଖୀଶ୍ୟାମ ସେନାପତିଙ୍କୁ ଧମକ ଦେଇଥିଲେ ତିନି ଜଣ ବ୍ୟକ୍ତି ଏବଂ ଯାହା ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି, ଘର ବାହାରେ ଗାଳିଗୁଲଜ କରିଥିଲେ ଏବଂ ତା ସହିତ ଧମକ ଦେଇଥିବା ନେଇ ଯାହା ସୂଚନା ଆସି ପହଞ୍ଚୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗୋଟିଏ ସୂତ୍ରରୁ ଏ ସମ୍ପର୍କରେ ସୂଚନା ମିଳିଛି। 19 ତାରିଖରେ ନାବାଳିକାଙ୍କ ଦେହରେ ନିଆଁ ଲଗାଯାଇଥିଲା ଏବଂ ତାପରେ ତିନି ଜଣ ଆସି ଧମକ ଦେଇଥିବାର ସୂଚନା ଆସି ପହଞ୍ଚୁଛି। ପୋଡ଼ି ହେବା ପରେ ନାବାଳିକା ଦୁଃଖୀଶ୍ୟାମଙ୍କ ଘରକୁ ଯାଇ ସହାୟତା ମାଗିଥିଲେ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଦୁଃଖୀଶ୍ୟାମ ସେନାପତି, ଯାହାଙ୍କ ଘରେ ଡିଜିପି ପହଞ୍ଚି ପଚରାଉଚରା ମଧ୍ୟ ପୂର୍ବରୁ କରିସାରିଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରିଛି। କିନ୍ତୁ ବଡ଼ ଖବର ଯାହା କୁହାଯାଉଛି ଯେ ତାଙ୍କୁ ଧମକ ଆସିଥିବା ନେଇ ସୂଚନା ଆସି ପହଞ୍ଚୁଛି। 20 ତାରିଖ ରାତି ପ୍ରାୟ 2ଟାରେ ବାଇକ୍ରେ ଆସି ଧମକାଇଥିଲେ, ସେଥିପାଇଁ ସେ କିଛି ମୁହଁ ଖୋଲୁନଥିବା ଗୋଟିଏ ପ୍ରକାର ଇଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଇଏ ବଡ଼ ଟ୍ୱିଷ୍ଟ ଆସି ପହଞ୍ଚୁଛି ଯେ ଦୁଃଖୀଶ୍ୟାମ ସେନାପତି ରହିଛନ୍ତି, ତାଙ୍କୁ ତିନି ଜଣ ବ୍ୟକ୍ତି ଆସି ରାତି 2ଟାରେ ଗାଳିଗୁଲଜ କରିଥିବା ସୂଚନା ଏବଂ ତା ସହିତ ଯଦି ସେ କିଛି କହୁଛନ୍ତି ତାହେଲେ ଆଗକୁ ସ୍ଥିତି ଭୟଙ୍କର, ବଡ଼ ଅସୁବିଧା ହୋଇପାରେ ବୋଲି ମଧ୍ୟ ତାଙ୍କୁ ଧମକାଇଥିବା କଥା କୁହାଯାଇଛି। ଅଧିକ କିଛି ହେଲେ ଅସୁବିଧା ହେବ ବୋଲି କୁହାଯାଇଛି। 19 ତାରିଖରେ ନାବାଳିକାଙ୍କ ଦେହରେ ନିଆଁ ଲଗାଯାଇଥିଲା। ତାପରେ ତିନି ଜଣ ଯୁବକ ଆସି କିମ୍ବା ତିନି ଜଣ ବ୍ୟକ୍ତି ଆସି ତାଙ୍କୁ ଧମକ ଦେଇଥିବାର ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ଯେଉଁ ଦିଗରେ ତଦନ୍ତ କରୁଛି, ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ତିନି ଜଣ ଯୁବକଙ୍କ ନିକଟରେ ପହଞ୍ଚି ପାରିନାହିଁ ଯିଏ ନିଆଁ ଲଗାଇଥିଲେ, ଯେଉଁ ଦୁର୍ବୃତ୍ତ ରହିଥିଲେ, ଯାହା ପୀଡ଼ିତା ମଧ୍ୟ କହିଥିଲେ ଏବଂ ଯାହା ଇଏ ସହାୟତା କରିଥିବା ବ୍ୟକ୍ତି ମଧ୍ୟ କହିଥିଲେ। କିନ୍ତୁ ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଏବଂ ଗୋଟିଏ ପ୍ରକାର ଖବର ରଖୁଛୁ ଯେ 20 ତାରିଖ ରାତି 2ଟାରେ ବାଇକ୍ରେ ଆସି ଧମକାଇଥିବା ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ଅଧିକ ଆଲୋଚନା କରିବା, ତ୍ରିନାଥ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଇଏ ବର୍ତ୍ତମାନ ସମୟରେ ଆଉ ଏକ ରହସ୍ୟ ଏବଂ ଯେଉଁମାନଙ୍କ ନିକଟରେ ପୋଲିସ ପହଞ୍ଚିବା ପାଇଁ ଚାହୁଁଛି, ଯେଉଁମାନଙ୍କୁ ଗିରଫ କରିବା ପାଇଁ ଚାହୁଁଛି, କିନ୍ତୁ ଏ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଧମକ, ଇଏ ଆଉ ଏକ ବଡ଼ ଖବର।
ସବୁଠୁ ବଡ ଖବର ଯଦି କହିପାରିବା ତପନ, ଯେତେବେଳେ ପୋଲିସ 4 ଦିନ ହେଲା ପର୍ଯ୍ୟନ୍ତ
ସେ 4 ଦିନ ହେଲା ପର୍ଯ୍ୟନ୍ତ ହାତ ଖାଲି ରହୁଛି ଏବଂ ଗୋଟେ ପଟେ ପୀଡ଼ିତାର ବୟାନ ପରେ ବୟାନ ମଧ୍ୟ ଯିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଉଛି ଏବଂ କ୍ରାଇମବ୍ରାଞ୍ଚଠୁ ଧରି ଡିଜିଠୁ ଧରି ସମସ୍ତ ପୋଲିସ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି, ବାରମ୍ବାର ତନାଘନା ଆରମ୍ଭ କରୁଛନ୍ତି। କିନ୍ତୁ ଏପଟେ ଦେଖିବାକୁ ଗଲେ ଯାହା ପାଖରୁ ପ୍ରଥମ କରି ପୋଲିସ ବୟାନ ନେଇଥିଲା, ଯୋଉଠି ପ୍ରଥମେ ପୀଡ଼ିତା ନିଆଁ ଲାଗିବା ପରେ ଯୋଉ ଘରେ ଜୀବନ ପର୍ଯ୍ୟାୟକୁ ପହଞ୍ଚିଥିଲା, ଦୁଃଖୀଶ୍ୟାମ ସେନାପତିଙ୍କ କଥା କହିବା, ତାଙ୍କ ଘରେ ପହରଦିନ ରାତି କଥା ଯଦି କହିବା, 20 ତାରିଖ ଦିନ 2ଟା ରାତିରେ ଦୁର୍ବୃତ୍ତମାନେ ଆସି ତାଙ୍କୁ ଧମକ କରିଥିବାର ମଧ୍ୟ ଯାହା ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ହୁଏତ କ୍ୟାମେରା ସାମ୍ନା କହିବାକୁ ରାଜି ହେଉନାହାନ୍ତି ଭୟରେ ହୁଏତ ଆର ଭିତରେ, କିନ୍ତୁ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଦୁଃଖୀଶ୍ୟାମ ଯେ ମତେ 20 ତାରିଖ ଦିନ ରାତି 2ଟାରେ ଦୁର୍ବୃତ୍ତମାନେ ଆସି ମତେ ଧମକାଇ ଦେଇଥିଲେ ଏବଂ କିଛି କହିବା ପାଇଁକା ମତେ ମଧ୍ୟ ଧମକାଇବାକୁ ମଧ୍ୟ ଯାହା ମତେ ସୂଚନା ରଖୁଥିଲେ। ସେଇ ସମୟରେ ଏଭଳି ଏ ଘଟଣାକୁ ନେଇ ଧୀରେ ଧୀରେ ବୋଧେ ରହସ୍ୟମୟ ଘଟଣାକୁ ବୋଧେ ମୃତ୍ୟୁ ଯାଉଛି, କାହିଁକି ନା ଯେହେତୁ 4 ଦିନ ବିତିଗଲାଣି, କୌଣସି ତଦନ୍ତ ଫଳ ଶୂନ ରହୁଛି ପୋଲିସର, କିଛି ନା କିଛି ଏ ଘଟଣାକୁ ଚପେଇ ଦିଆଯାଉଛି।
କି ବୋଧେ ଦୁର୍ବୃତ୍ତ ମାନେ ଘଟଣାକୁ ଧୀରେ ଧୀରେ ବୋଧେ ଏଟାକୁ ଘଟଣାକୁ ଜାଣିଶୁଣି ବୋଧେ ଲୁଚି ରହୁଛନ୍ତି, ଏହାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ତପନ। କିନ୍ତୁ ଏହାର ଭିତରେ ପୀଡ଼ିତାର ଶେଷ ବୟାନ ରେକର୍ଡ କରିବା ପାଇଁକା ଯେଉଁଭଳି ନିଷ୍ପତ୍ତି ନେଉଛି ସ୍ୱତନ୍ତ୍ର ପୋଲିସ ସ୍ୱତନ୍ତ୍ର ଟିମ୍, ତାର ଭିତରେ ଦୁଃଖୀଶ୍ୟାମର ଏ ଯୋଉ ବୟାନକୁ ନେଇ ଏକ ପ୍ରକାର ଚିନ୍ତାଜନକ ଏବଂ ବଡ ମଧ୍ୟ ଘଟଣା ସାମ୍ନାକୁ ଆସୁଛି। ତୋଳି ଦେଲା ଭଳି ମଧ୍ୟ ଘଟଣା ଦେଖିବାକୁ ମିଳିଛି ତପନ।
ନିହାତି ତ୍ରିନାଥ, ଏକଥା ଯଦି ସେ କଥା ମଧ୍ୟ କହୁଛନ୍ତି ଯେ କିଛି ଧମକ ଆସିଛି, ଏକଥା ସେ ସ୍ପଷ୍ଟ କରୁଛନ୍ତି କି? ଯଦିଓ ଗଣମାଧ୍ୟମ ସାମ୍ନାରେ, କ୍ୟାମେରା ସାମ୍ନାରେ କହୁନାହାନ୍ତି। ତିନି ଜଣ ବ୍ୟକ୍ତି କେତେବେଳେ ଆସିଥିଲେ, ଯେଉଁ କଥା କହିଲେ 2ଟା ବେଳେ, ଏବଂ କେମିତି ଆସିଥିଲେ, ତା ସହିତ କେଉଁ କେଉଁ କଥା ବିଶେଷ କରି ତାଙ୍କୁ କହିଛନ୍ତି, ସେମିତି କିଛି କହୁଛନ୍ତି କି ସୂଚନା ଆକାରରେ?
ନିଶ୍ଚିତ, ତାଙ୍କୁ ପ୍ରଥମେ ରାତି 2ଟା ସମୟରେ ଘରଟି ପହଞ୍ଚିଥିଲେ ଏବଂ କବାଟ ବାଡ଼େଇବା ପରେ ମଧ୍ୟ ଗାଳି ଗୁଲଜ ମଧ୍ୟ କରିଥିଲେ, ପ୍ରାଙ୍କ ଭାଷାରେ ମଧ୍ୟ ଗାଳି ଗୁଲଜ କରିଥିଲେ, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ଘର ବାହାରକୁ ବାହାରିବା ପରେ ଅନେକ ଗାଳି ଗୁଲଜ ଦେଇଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ, ମାରିଦେବାର ମଧ୍ୟ ଧମକ ଦେଇଥିଲେ। ଯାହାଫଳରେ ପରେ ଏହାକୁ ନ ଡରି ନିଜେ ଦୁଃଖୀଶ୍ୟାମ ଏକ ଠେଙ୍ଗା ଧରିବା ଘରୁ ବାହାରିକି ଆସିବା ପରେ ସାଙ୍ଗେ ସାଙ୍ଗେ ଦୁର୍ବୃତ୍ତ ତାଙ୍କ ଘର ସାମ୍ନାରୁ ପଳେଇ ଯାଇଥିଲେ। ଏ ସବୁଠୁ ବଡ କଥା ଯେ ଇଆଡେ ଗୋଟେ ପଟେ ପୋଲିସ ତଦନ୍ତ ପ୍ରକ୍ରିୟା ତଦନ୍ତ ପରେ ତଦନ୍ତ ପରେ କରିଚାଲିଛି, କିନ୍ତୁ ଗୋଟେ ପଟେ ଦୁଃଖୀଶ୍ୟାମକୁ ମଧ୍ୟ ଦୁର୍ବୃତ୍ତମାନେ ଆସି ଧମକାଉଛନ୍ତି। ଏବଂ ଗତକାଲି ଶୁଣିବା ପରେ ଅଭିଯୋଗ ଦୁଃଖୀଶ୍ୟାମ ଠାରୁ ପୋଲିସ ଅଭିଯୋଗ ପାଇବା ପରେ ବର୍ତ୍ତମାନ ଦୁଃଖୀଶ୍ୟାମଙ୍କ ଘର ଠାରୁ ଗତ ରାତି ଠାରୁ ମଧ୍ୟ ପୋଲିସ ମୁତୟନ ହେଉଛନ୍ତି ଏବଂ ତାଙ୍କ ଘରକୁ ଜଗୁଛନ୍ତି ତପନ।
ଯେତେବେଳେ ତାଙ୍କ ଘରକୁ ଜଗୁଛନ୍ତି, ଏ କଥା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ଏ ରହସ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ କାହାଣୀ, ଗୋଟିଏ ପରେ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତ୍ରିନାଥ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଘର ଭିତରେ ଥିବାବେଳେ ତିନି ଜଣ ବ୍ୟକ୍ତି ଆସି ତାଙ୍କୁ ଗାଳିଗୁଲଜ କରିଥିଲେ, ସେମାନଙ୍କ ମୁହଁକୁ ସେ ଚିହ୍ନିଛନ୍ତି କି, ଦେଖିପାରିଛନ୍ତି କି ସେମାନଙ୍କୁ?
ନିଶ୍ଚିତ ପକ୍ଷେ, ଯେହେତୁ ରାତି ବେଳା ସମୟ, ରାତି 2ଟା ସମୟ, ସେ ସମୟରେ ସେ ରାସ୍ତାରେ କୌଣସି ଯେହେତୁ ଲାଇଟ୍ ନାହିଁ, ସେ ଦୁଃଖୀଶ୍ୟାମ ତାଙ୍କୁ ଚିହ୍ନି ପାରିନଥିଲେ, ଯାହାଫଳରେ କେବଳ ଗାଳି ଗୁଲଜ କେବଳ ହିଁ ଦୁଃଖୀଶ୍ୟାମ ତାଙ୍କଠାରୁ ଶୁଣିଥିଲେ ଏବଂ ଧମକ ଚମକ ମଧ୍ୟ ଶୁଣିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସାଙ୍ଗେ ସାଙ୍ଗେ ନିଜ ଜୀବନକୁ ବଞ୍ଚେଇବା ପାଇଁ ଦୁଃଖୀଶ୍ୟାମ ଘର ଭିତରୁ ଏକ ଠେଙ୍ଗା ଉଠେଇ ଆଣିବା ପରେ ସେ ଜାଗାରୁ ତତ୍କ୍ଷଣାତ ଯୋଉମାନେ କୋଉ ରାସ୍ତାରେ ବୋଧେ କୁଆଡେ ଚାଲି ଯାଇଥିଲେ ଏବଂ ତାକୁ ପାଇନଥିଲେ ଦୁଃଖୀଶ୍ୟାମ। ଏହା କୋଉଠି ନା କୋଉଠି ୟାକୁ ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ବୋଧ ହୁଏ ଅଞ୍ଚଳରେ ଦୁର୍ବୃତ୍ତମାନେ ରହିଛନ୍ତି, ସବୁ ପୋଲିସର ତଦନ୍ତକୁ ମଧ୍ୟ ଦେଖୁଛନ୍ତି କାଳେ ବୋଧେ। ସବୁଠୁ ବଡ କଥା, ତାଙ୍କ ମା ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି, ତାଙ୍କ ବୁଢୀ ମା ଯିଏ ରହିଛନ୍ତି ସେ ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି କୋଉଭଳି।
ଯେତେବେଳେ ୟା ପୂର୍ବରୁ ମଧ୍ୟ ପୀଡ଼ିତାଙ୍କର ମା ଯାହା କହିଥିଲେ ଯେ ଏଇ ବସ୍ତିରେ ହିଁ ଡଗ୍ ସ୍କ୍ୱାଡକୁ ବୁଲାଇଲେ ସବୁକିଛି ସତ ପଦାକୁ ଆସିବ ଏବଂ ୟାରି ଭିତରେ ଯେତେବେଳେ ଦୁଃଖୀଶ୍ୟାମ ସେନାପତିଙ୍କୁ ଧମକ ଆସୁଛି, ତେଣୁ ଆହୁରି ଇଏ ତଦନ୍ତର ବାଟ ଆହୁରି ଲମ୍ବା ରହିବ ଏବଂ ତାଙ୍କୁ ଯଦି ପଚରାଉଚରା କରାଯିବ କିମ୍ବା ସେମିତି କିଛି ସୁରାଗ ମିଳୁଛି, ତାହେଲେ ପୋଲିସ ଇଏ ନିକଟବର୍ତ୍ତୀ ଆହୁରି ହୋଇପାରିବ, ଅଭିଯୁକ୍ତଙ୍କ ନିକଟରେ ମଧ୍ୟ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ତ୍ରିନାଥ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୁରୀ ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ 4 ଦିନ ବିତି ସାରିଲାଣି, ଏବେ ବି ପୋଲିସ ହାତ ଖାଲି ରହିଛି। କହିବାକୁ ଗଲେ ତଦନ୍ତକୁ ନେଇ ବାଟବଣା ହୋଇଛି ପୋଲିସ। କେଉଁଠୁ ଖିଅ ଖୋଜିବ, କେଉଁଠୁ ଚେର କାଢ଼ିବ, ସେ ସବୁକୁ ନେଇ ଏବେ ଖାଲି ବାଉଳି ଚାଉଳି ହେଉଛି ପୋଲିସ। କ୍ରାଇମ୍ ସ୍ପଟରେ ତଦନ୍ତ ଏବେ ଖାଲି ଲୋକ ଦେଖାଣିଆ ଭଳି ଅନୁଭବ ହେଲାଣି, କାରଣ ଘଟଣାକୁ 4 ଦିନ ବିତି ଯାଇଥିଲେ ବି ତିନି ଅଭିଯୁକ୍ତଙ୍କ ଟେର ପାଇପାରୁନାହିଁ ପୋଲିସ। କେଉଁ ପାତାଳପୁରରେ ଲୁଚିଛନ୍ତି ତିନି ଅଭିଯୁକ୍ତ? କାହା ଛତ୍ରଛାୟା ତଳେ ଅଛନ୍ତି ସେମାନେ? କିଏ ରଖିଛି ସେମାନଙ୍କ ମୁଣ୍ଡ ଉପରେ ହାତ? ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ନା କ୍ରାଇମ୍ ଏଙ୍ଗଲ କିଛି ଭିନ୍ନ ଇସାରା କରୁଛି? ଯଦି ତିନି ଅଭିଯୁକ୍ତଙ୍କ ଏହି ଅପରାଧରେ ସମ୍ପୃକ୍ତି ନାହିଁ, ତେବେ କେମିତି ଜଳିଲେ ନାବାଳିକା? ତାଙ୍କୁ ଜାଳିଲା ପ୍ରକୃତରେ କିଏ? ଏ ତମାମ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଗୋଳେଇ ଘାଣ୍ଟି ହେଉଛି। ଯେଉଁ ପୋଲିସ କଠୋର ହେଲେ ସମାଜରେ ପତ୍ରଟିଏ ହଲିବା ମୁସ୍କିଲ, ସେହି ପୋଲିସ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଏତେ ଢିଲା କାହିଁକି? ସେଥିପାଇଁ ପୋଲିସ ଉପରେ ନାନା ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୋଲିସ ତଦନ୍ତ କରୁଛି, କ୍ରାଇମ୍ ସ୍ପଟରେ ଡିଜିପି ପହଞ୍ଚୁଛନ୍ତି, ଏସ୍ପି ପହଞ୍ଚୁଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚୁଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚୁଛି, ଫରେନ୍ସିକ୍ ଟିମ୍ ପହଞ୍ଚୁଛି, କିନ୍ତୁ କୁଆଡ଼େ ଗଲେ ସେ ତିନି ଅଭିଯୁକ୍ତ ଯେଉଁମାନଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନାହିଁ? ଏବଂ ରାତି ଦିନ ଏକ କରି ପୋଲିସ ସେ ଘଟଣାସ୍ଥଳରେ ଅଛି, କ୍ରାଇମ୍ ସ୍ପଟରେ ବାରମ୍ବାର ତନାଘନା କରୁଛି, କ୍ରାଇମ୍ ସ୍ପଟରେ ସମସ୍ତ ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତିନି ଅଭିଯୁକ୍ତ କୁଆଡ଼େ ଗଲେ? ସିସିଟିଭିରେ ମଧ୍ୟ ସେମାନଙ୍କ ଚିତ୍ର ନାହିଁ। ତେଣୁ ପୋଲିସ ପାଇଁ ବର୍ତ୍ତମାନ ସମୟରେ ବଡ଼ ଆହ୍ୱାନ ସାଜିଛି ଏବଂ ସାମ୍ନାକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆସୁଛି। 4 ଦିନ ବିତି ସାରିଛି, ପୀଡ଼ିତା ଜଣକ ଦିଲ୍ଲୀ ଏମ୍ସରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ତା ଭିତରେ ପୋଲିସ ଏତେ ଢିଲାପଣ କାହିଁକି? ଡିଜିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତିନି ଜଣଙ୍କ ଭିତରୁ ଗୋଟିଏ ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରିଲା ନାହିଁ କିମ୍ବା ଜଣକୁ ବର୍ତ୍ତମାନ ସମୟରେ ଅଟକ, ପଚରାଉଚରା କିମ୍ବା ଗିରଫ କରାଯାଇ ପାରିଲା ନାହିଁ? ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ପୋଲିସ ଉପରେ ଯେ ପୋଲିସ ପ୍ରକୃତରେ କରୁଛି କ'ଣ, ତାହାର ଗୋଟିଏ ପରେ ଗୋଟିଏ ସାମ୍ନାକୁ କଥା ଆସୁଛି। ଏବଂ ଯାହା ପୀଡ଼ିତାଙ୍କ ମା ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି ଯେ ପୋଲିସ ଯେଉଁ ଦିଗକୁ ନେଇ ତଦନ୍ତ କରୁଛି ଆମେ ସେଥିରେ ସନ୍ତୁଷ୍ଟ ନାହୁଁ, ସେମାନେ ଯାହାକୁ ପଚରାଉଚରା କରିବା କଥା ସେମାନଙ୍କୁ ପଚରାଉଚରା ନ କରି ଆମ ପରିବାର ଲୋକଙ୍କୁ ପଚରାଉଚରା କରୁଛନ୍ତି। ପୋଲିସ ଉପରକୁ ପାଞ୍ଚଟି ପ୍ରଶ୍ନ ଆସିଛି ଦର୍ଶକ ବନ୍ଧୁ, ସେଇ ପାଞ୍ଚଟି ପ୍ରଶ୍ନ କ'ଣ କ'ଣ ପୋଲିସର ଦିଗ, ତଦନ୍ତର ଦିଗ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ରହୁଛି। ମୋ ସହିତ ମୋ ସହଯୋଗୀ ତପନ ମଧ୍ୟ ରହୁଛନ୍ତି, ଯିଏ ଏ ପୋଲିସ ଉପରେ ଉଠିଥିବା ପାଞ୍ଚଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବେ। ସେ ପାଞ୍ଚଟି ପ୍ରଶ୍ନ ପ୍ରକୃତରେ କ'ଣ କ'ଣ ରହିଛି ତପନ ଟିକେ ବୁଝାଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଗୌତମ, ତେବେ ପାଞ୍ଚଟି ପ୍ରଶ୍ନ ବର୍ତ୍ତମାନ ପୋଲିସ ଉପରକୁ ଉଠିବା ଆରମ୍ଭ ହୋଇଗଲାଣି, କାରଣ ଘଟଣାକୁ 4 ଦିନ ଅଧିକ ହେଲାଣି, କିନ୍ତୁ ଘଟଣାକୁ ନେଇ ବର୍ତ୍ତମାନ ବି ପୋଲିସ ହାତରେ କିଛି ବି ସୁରାକ ଲାଗିପାରି ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କେଉଁ ଆଡ଼େ ଯାଉଛି ତାହା ମଧ୍ୟ କହିପାରୁନାହିଁ। କ'ଣ କିଛି ସୁରାକ ରହିଛି, କାହାକୁ ଡିଟେନ୍ କରୁଛନ୍ତି, କାହାକୁ ପଚରାଉଚରା କରୁଛନ୍ତି ତାହା ମଧ୍ୟ ଠିକ୍ ହୋଇପାରୁନାହିଁ। କାହାର କାହା ସହିତ ତାଳମେଳ ମଧ୍ୟ ରହୁନାହିଁ। ତେବେ ପ୍ରଶ୍ନ ନମ୍ବର 1 ଉପରକୁ ଆସିବା ଆଉ ଡିଟେଲ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ପ୍ରଶ୍ନ ନମ୍ବର 1 ହେଉଛି, ଘଟଣାକୁ ଆ ଭିତରେ 4 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି କାହିଁକି? ଏ ପ୍ରଶ୍ନ ବର୍ତ୍ତମାନ ଉଠିବା ସ୍ୱାଭାବିକ କଥା, କାରଣ ଘଟଣାକୁ 4 ଦିନ ବିତିଗଲାଣି। ପୋଲିସ ଯେତେବେଳେ ଘଟଣା ସମ୍ପର୍କରେ ଜାଣିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଇଣ୍ଟିଫିକ୍ ଟିମ୍ ଆସିଲା, ତମାମ ଏଭିଡେନ୍ସ ସବୁ ଜବତ କରାଗଲା। ବିଭିନ୍ନ ଏଭିଡେନ୍ସକୁ ନେଇ ପରବର୍ତ୍ତୀ ସମୟରେ ଡଗ୍ ସ୍କ୍ୱାଡ୍ ମଧ୍ୟ ସମ୍ପୂର୍ଣ୍ଣ ଘଟଣାକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଗଲା। ସମସ୍ତ ଟିମ୍ ବିଭାଗ ସେଠି ପହଞ୍ଚିଲେ, ଏଭିଡେନ୍ସକୁ କଲେକ୍ଟ କରାଗଲା। ପୁରୀ ଏସ୍ପି ମଧ୍ୟ ପହଞ୍ଚିଲେ, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଆସି ପହଞ୍ଚିଲେ, ପୋଲିସ ଡିଜି ମଧ୍ୟ ଆସି ପହଞ୍ଚିଥିଲେ। କିନ୍ତୁ ସବୁ ଦିଗକୁ ତଦନ୍ତ କରିବା ପରେ ମଧ୍ୟ ପୋଲିସ 50 ଜଣରୁ ଅଧିକ ଲୋକଙ୍କୁ ପଚରାଉଚରା କରିବା ପରେ ମଧ୍ୟ ବର୍ତ୍ତମାନ ବି ପୋଲିସର ହାତ ଖାଲି କାହିଁକି? ଏହା ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ। ପୋଲିସ କେଉଁଭଳି ଭାବରେ ତଦନ୍ତ କରୁଛି? ଏତେ ଧୀମା ତଦନ୍ତ କଲେ କେମିତି ହେବ? କାରଣ ରାଜ୍ୟର ସବୁଠାରୁ ଗୋଟିଏ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଏହା। ଏଇଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଯଦି ପୋଲିସ ଏଇଭଳି ଭାବରେ ଧୀରେ ଧୀରେ ତଦନ୍ତ କରିବ, ଏତେ ସ୍ଲୋ ତଦନ୍ତ ଯିବ, ତେବେ ସମାଧାନର ବାଟ ବାହାରିବ କେମିତି? ପ୍ରକୃତ ଅପରାଧୀ ଧରାଯିବେ କେମିତି? ତାହା ଗୋଟିଏ ବଡ଼ ପ୍ରଶ୍ନ। ସେଭଳି ଭାବରେ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ 3 ଅଭିଯୁକ୍ତଙ୍କୁ ଅପରାଧ କରି ଖସି ପଳାଇଲେ କେମିତି ଆଉ ପୋଲିସ କେମିତି ଜାଣିପାରିଲା ନାହିଁ? ଏଇ 3 ଅପରାଧୀ ଯେଉଁମାନଙ୍କର କଥା ପୀଡ଼ିତା ବାରମ୍ବାର ନିଜ ବୟାନରେ ଦର୍ଶାଇଛନ୍ତି, ପୀଡ଼ିତା କହିଛନ୍ତି ଯେ 3 ଜଣ ଅପରାଧୀ ରହିଥିଲେ, ଯିଏ ତାଙ୍କ ମୁହଁରେ ରୁମାଲ ବାନ୍ଧି ଟେକି ନେଇ ତାଙ୍କୁ ଏଭଳି ଭାବରେ ଜଘନ୍ୟ କାଣ୍ଡ ଘଟାଇଛନ୍ତି, ତାଙ୍କ ଶରୀରରେ ନିଆଁ ଲଗାଇଥିଲେ। ଯଦି 3 ଜଣ ଅଭିଯୁକ୍ତ ଥିଲେ, ସେ 3 ଜଣ ଅଭିଯୁକ୍ତ ଗଲେ କୁଆଡ଼େ? ଏବଂ ଯେତେବେଳେ ସେମାନେ ଅଭିଯୁକ୍ତମାନେ ଏଭଳି କାଣ୍ଡ ଘଟାଉଛନ୍ତି, ସେମାନଙ୍କ ମନରେ ଭୟ ମଧ୍ୟ ରହୁନି ପୋଲିସ ପାଇଁ। ପୋଲିସର ପାଟ୍ରୋଲିଂ ଯେଭଳି ଭାବରେ କଡ଼ାକଡ଼ି ହେବା କଥା, ସୁରକ୍ଷା ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପ୍ରତି ଗୋଟିଏ ଭୟ ରହିବା କଥା ଅପରାଧୀଙ୍କ ମନରେ, ତାହା ମଧ୍ୟ ରହୁନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ 3 ଜଣ ଅପରାଧୀ ଅପରାଧ ଘଟାଉଛନ୍ତି, ଦିନ ସକାଳ 8:30ରୁ 9ଟା ଭିତରେ ଘଟଣା ଘଟୁଛି, କିନ୍ତୁ ପୋଲିସ ପାଖରେ କିଛି ଖବର ନାହିଁ, ପୋଲିସ ଜାଣିପାରୁନି। ଏହା ଗୋଟିଏ ବଡ଼ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ପ୍ରଶ୍ନ ମଧ୍ୟ, କାରଣ ପୋଲିସ ନ ଜାଣିପାରିବା, ଅପରାଧୀ ଅପରାଧ ଘଟାଇ ଫେରାର ହୋଇଯିବା, ପୋଲିସ କ'ଣ କରୁଛି, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ। ସେପରି ଆଉ ତୃତୀୟ ପ୍ରଶ୍ନ ହେଉଛି, ଯଦି 3 ଅଭିଯୁକ୍ତଙ୍କର ସମ୍ପୃକ୍ତି ନାହିଁ, ତେବେ ପୀଡ଼ିତା କେମିତି ଜଳିଲେ ଏବଂ ପୋଲିସ ଜାଣିପାରୁନି କେମିତି? ଯଦି ଧରାଯାଉ, ଆମେ ଧରିନେବା, ଯଦି 3 ଅଭିଯୁକ୍ତଙ୍କର ସମ୍ପୃକ୍ତି ନାହିଁ ଯଦି ଆମେ ଧରିବା, ତେବେ ପୀଡ଼ିତା ଜଳିଲେ କେମିତି? କେମିତି ଜଳିଲେ? ସ୍ଥାନୀୟ ଯେଉଁ ଏଭିଡେନ୍ସ ଗୁଡ଼ିକ କଲେକ୍ଟ କରାଯାଇଥିଲା, ସେ ସମ୍ପୃକ୍ତିକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରକ୍ରିୟା ଆରମ୍ଭ ହେଉଛି ଯେ କେମିତି ପୀଡ଼ିତା ଜଳିଲେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେହିପରି ଭାବରେ ଚତୁର୍ଥ ପ୍ରଶ୍ନ ହେଉଛି, ପ୍ରାୟ 50 ଜଣଙ୍କରୁ ଅଧିକ ଜେରା କରିବା ପରେ ବି ପୋଲିସ କିଛି ବି ସୁରାକ ଏପର୍ଯ୍ୟନ୍ତ ପାଇପାରୁନାହିଁ କାହିଁକି? ବଳଙ୍ଗା ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା 50 ଜଣରୁ ଅଧିକ ଜେରା କରିସାରିଲାଣି। ରାତି ଦିନ ଏକ କରି ପୁରୀ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଡିଜିପି ୱାଇବି ଖୁରାନିଆ ମଧ୍ୟ ପହଞ୍ଚୁଛନ୍ତି, ପଚରାଉଚରା କରାଯାଉଛି। ପରିବାର ଲୋକ, ସାଙ୍ଗ, ପଡ଼ିଶା, ପାଖ ଯେଉଁମାନେ, ଯେଉଁ ବ୍ୟକ୍ତି ଜଣକ ପାର୍ସଲ ନେଇକି ମଧ୍ୟ ଆସିଥିଲେ ପୀଡ଼ିତାଙ୍କ ସହିତ ପୂର୍ବରୁ ଯାହା ସହିତ କଥାବାର୍ତ୍ତା ହୋଇଥିଲା ପାର୍ସଲ ପାଇଁ ଯେତେବେଳେ ପୀଡ଼ିତା ଯାଇଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା କିଛି ପୋଲିସ ସୁରାକ ପାଇପାରି ନାହିଁ। ସେହିପରି ଭାବରେ ପ୍ରଶ୍ନ ନମ୍ବର 5 ହେଉଛି, ଅଭିଯୁକ୍ତମାନେ ଏତେ ପେସାଦାର କେମିତି ହେଲେ ଆଉ ଯାହାର ଟେର ବର୍ତ୍ତମାନ ପୋଲିସ ପାଇପାରୁନାହିଁ? ଏହା ହିଁ ହେଉଛି ପୋଲିସର ପାରିବା ପଣିଆ ଉପରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଯେଉଁ ଅପରାଧୀମାନେ 3 ଜଣଙ୍କ କଥା କହୁଛନ୍ତି ବାରମ୍ବାର ପୀଡ଼ିତା, ସେ 3 ଜଣ ଏତେ ପେସାଦାର କେମିତି ହେଲେ ଯେ ସେମାନେ ଘଟଣା ଘଟାଉଛନ୍ତି, ଫେରାର ହୋଇଯାଉଛନ୍ତି, ପୋଲିସ ତାଙ୍କ ସମ୍ପର୍କରେ କିଛି ଟେର ପାଉନାହିଁ। ସିସିଟିଭି ଭିଜୁଆଲ ଯାଞ୍ଚ କରାଯାଉଛି, କଲ୍ ରେକର୍ଡ ଯାଞ୍ଚ କରାଯାଉଛି, 50 ଜଣରୁ ଅଧିକ ଲୋକଙ୍କୁ ପଚରାଉଚରା କରାଗଲାଣି। ସାଙ୍ଗସାଥି, ସାଙ୍ଗ ଯେଉଁମାନେ ବି ଏ ଘଟଣା ସମ୍ପର୍କରେ କିଛି ବି ଜାଣିଛନ୍ତି ତାଙ୍କୁ ପଚରାଉଚରା କରିବା ପରେ ମଧ୍ୟ ପୋଲିସର ହାତ ଖାଲି।
ତେଣୁ ଏ ପାଞ୍ଚଟି ପ୍ରଶ୍ନ ପୋଲିସ କେଉଁଭଳି ଭାବରେ ଆଗକୁ ତଦନ୍ତ ପ୍ରକ୍ରିୟା ବଢ଼ାଉଛି ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୋଲିସ ପାଇଁ ପାଞ୍ଚଟି ପ୍ରଶ୍ନ।
ନିହାତି ଭାବରେ ତପନ, ଯେ ପ୍ରଶ୍ନ ପରେ ପ୍ରଶ୍ନ ପୋଲିସର ମୁଣ୍ଡ ଉପରେ ବର୍ତ୍ତମାନ ସମୟରେ ରହିଛି ଏବଂ ଏହି ପାଞ୍ଚଟି ପ୍ରଶ୍ନର ଉତ୍ତର ଯଦି ପୋଲିସ ଖୋଜିପାରିବ ତାହେଲେ ସେ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚିବ ଏବଂ ସେମାନଙ୍କୁ ଗିରଫ କରିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ତପନ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଏ ସମ୍ପର୍କରେ ଅଧିକ ଆଲୋଚନା।